ଷ୍ଟଡି ସ୍ପିଚ୍ରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଓଡ଼ିଶାର ପର୍ବପର୍ବାଣୀ ଉପରେ ରଚନା ଦେଖିବା। ଉପକ୍ରମ: ଓଡ଼ିଶା ଏକ ପର୍ବପର୍ବାଣୀର ରାଜ୍ୟ। ଧର୍ମପ୍ରାଣ ଉତ୍କଳୀୟମାନେ କେଉଁ ପ୍ରାଚୀନ କାଳରୁ ପର୍ବପର୍ବାଣୀ ପାଳନ କରିଆସୁଛନ୍ତି। ଓଡ଼ିଶାର ପର୍ବପର୍ବାଣୀ ଗୁଡ଼ିକ ମୂଳରେ ଧର୍ମୀୟ ଭାବନା ସାଧାରଣତଃ ନିହିତ। ମାତ୍ର ଅନେକ ପର୍ବ କୃଷି, ସ୍ୱାସ୍ଥ୍ୟ ଓ କିମ୍ବଦନ୍ତୀ ଉପରେ ପ୍ରତିଷ୍ଠିତ। ଓଡ଼ିଶାରେ ବିଭିନ୍ନ ସମ୍ପ୍ରଦାୟର ଅଧିବାସୀ ବାସ କରୁଥିବାରୁ ସେମାନଙ୍କର ପର୍ବଗୁଡ଼ିକ ମଧ୍ୟରେ ଭିନ୍ନତା ପରିଲକ୍ଷିତ ହୁଏ। ଓଡ଼ିଶା ଭାରତର ଏକ ରାଜ୍ୟ ହୋଇଥିବାରୁ ଏଠାରେ ଜନସାଧାରଣ ମଧ୍ୟ ରାଷ୍ଟ୍ରୀୟ ପର୍ବ ପାଳନ କରିଥାନ୍ତି। ମାସଭିତ୍ତିକ ପର୍ବାବଳୀ। ବୈଶାଖ ଓଡ଼ିଆ ବର୍ଷର ପ୍ରଥମ ମାସ। ଏହି ମାସରେ ପଣା ସଂକ୍ରାନ୍ତି, ହନୁମାନ ଜୟନ୍ତୀ, ଅକ୍ଷୟ ତୃତୀୟା, ନୃସିଂହ ଜନ୍ମ ଓ ବୁଦ୍ଧ ପୂର୍ଣ୍ଣିମା ଆଦି ପର୍ବ ପାଳିତ ହୁଏ। ଚନ୍ଦନଯାତ୍ରା, ସାବିତ୍ରୀ ବ୍ରତ, ଶିବ ବିବାହ, ଶୀତଳଷଷ୍ଠୀ, ଦେବସ୍ନାନ ପୂର୍ଣ୍ଣିମା ଜ୍ୟେଷ୍ଠ ମାସର ପ୍ରଧାନ ପର୍ବ। ଜ୍ୟେଷ୍ଠ ଏବଂ ଆଷାଢ଼ରେ ପାଳିତ ହୁଏ ରଜ ପର୍ବ। ରଥଯାତ୍ରା ଏବଂ ବ୍ୟାସ ପୂର୍ଣ୍ଣିମା ଆଷାଢ଼ ମାସର ଦୁଇଟି ବଡ଼ ଉତ୍ସବ। ଚିତାଲାଗି ଅମାବାସ୍ୟା, ଝୁଲଣ, ରାକ୍ଷୀବନ୍ଧନ ଉତ୍ସବ ଶ୍ରାବଣ ମାସକୁ ମୁଖରିତ କରେ। ଭାଦ୍ରବ ମାସରେ ଜନ୍ମାଷ୍ଟମୀ, ସପ୍ତପୁରୀ ଅମାବାସ୍ୟା, ଗଣେଶ ଚତୁର୍ଥୀ, ଷଷ୍ଠୀ ଓଷା, ଅନନ୍ତ ବ୍ରତ ଓ ଭାଗବତ ଜନ୍ମ ପ୍ରଭୃତି ପର୍ବପର୍ବାଣି ଲୋକମାନେ ଉତ୍ସାହର ସହିତ ପାଳନ କରନ୍ତି। ଦ୍ୱିତୀୟା ଓଷା, ମହାଳୟା, ଦୁର୍ଗା ପୂଜା, ଦଶହରା, କୁମାର ପୂର୍ଣ୍ଣିମା ଓ ଗଜଲକ୍ଷ୍ମୀ ପୂଜା ପ୍ରଭୃତି ଆଶ୍ୱିନ ମାସର ପର୍ବପର୍ବାଣି। କାଳୀପୂଜା, ଦୀପାବଳି, ନାଗଚତୁର୍ଥୀ, ଗୋଷ୍ଠାଷ୍ଟମୀ, ଅଁଳା ନବମୀ, ବଡ଼ ଓଷା ଓ ରାସ ପୂର୍ଣ୍ଣିମା ଆଦି ପର୍ବ କାର୍ତ୍ତିକ ମାସରେ ଅନୁଷ୍ଠିତ ହୋଇଥାଏ। ମାଣବସା ବା ଲକ୍ଷ୍ମୀପୂଜା, ପ୍ରଥମାଷ୍ଟମୀ, କାଞ୍ଜିଅଁଳା ନବମୀ ଆଦି ପର୍ବଗୁଡ଼ିକ ମାର୍ଗଶିର ମାସର ପ୍ରଧାନ ପର୍ବ। ଧନୁ ସଂକ୍ରାନ୍ତି, ବକୁଳ ଅମାବାସ୍ୟା, ଶାମ୍ବ ଦଶମୀ ଓ ଦେବାଭିଷେକ ପୂର୍ଣ୍ଣିମା ପୌଷ ମାସର ମୁଖ୍ୟ ପର୍ବ ରୂପେ ପରିଗଣିତ। ମାଘ ମାସରେ ମକର ସଂକ୍ରାନ୍ତି, ତ୍ରିବେଣୀ ଅମାବାସ୍ୟା, ସରସ୍ୱତୀ ପୂଜା, ଚନ୍ଦ୍ରଭାଗା ସ୍ନାନ ଓ ଅଗ୍ନି ଉତ୍ସବ ପର୍ବ ପଡ଼ିଥାଏ। ମହାଶିବରାତ୍ରି, ଫଗୁ ଦଶମୀ ଓ ଦୋଳ ଉତ୍ସବ ଫାଲ୍ଗୁନ ମାସର ପ୍ରଧାନ ପର୍ବ। ଚୈତ୍ର ମାସରେ ହୋଲି, ପଞ୍ଚୁଦୋଳ, ଅଶୋକାଷ୍ଟମୀ, ଶ୍ରୀରାମ ନବମୀ, ବାସନ୍ତୀ ଦୁର୍ଗା, ଚୈତ୍ର ପୂର୍ଣ୍ଣିମା ଆଦି ଚୈତ୍ର ମାସର ଏକ ଉଲ୍ଲେଖନୀୟ ଉତ୍ସବ। ଅନ୍ୟାନ୍ୟ ପର୍ବପର୍ବାଣି। ଓଡ଼ିଶା ଏକ ଆଦିବାସୀ ବହୁଳ ରାଜ୍ୟ। ଆଦିବାସୀ ନିଜ ନିଜର ପର୍ବପର୍ବାଣୀ ଗୁଡ଼ିକ ରୀତିନୀତି ଅନୁସାରେ ପାଳନ କରନ୍ତି। ମୁସଲମାନ ସମ୍ପ୍ରଦାୟ ଇଦ୍ ଜୁଆ, ମହରମ ଆଦି ପର୍ବ ପାଳନ କରନ୍ତି। ଖ୍ରୀଷ୍ଟିଆନମାନଙ୍କ ବଡ଼ଦିନ ଏକ ଜଣାଶୁଣା ଉତ୍ସବ। ସ୍ୱାଧୀନତା ଦିବସ, ସାଧାରଣତନ୍ତ୍ର ଦିବସ, ଗୁରୁ ଦିବସ, ଶିଶୁ ଦିବସ ଆଦି ରାଷ୍ଟ୍ରୀୟ ଉତ୍ସବ ସହ ଏପ୍ରିଲ 1ରେ ଉତ୍କଳ ଦିବସ ପାଳନ କରାଯାଏ। ପର୍ବପର୍ବାଣୀ ପାଳନର ଉଦ୍ଦେଶ୍ୟ ଓ ଆବଶ୍ୟକତା। ଓଡ଼ିଶାରେ ପାଳିତ ପର୍ବପର୍ବାଣୀ ଗୁଡ଼ିକ ମୂଳରେ ଧର୍ମୀୟ ଭାବନା ମୁଖ୍ୟତଃ ରହିଛି। ବିଭିନ୍ନ ଦେବଦେବୀଙ୍କୁ ନେଇ ଅନେକ ପର୍ବପର୍ବାଣୀ ସୃଷ୍ଟି। ଆଚାର ବିଚାର ଓ ସାଂସ୍କୃତିକ ଚିନ୍ତାଧାରା ପର୍ବପର୍ବାଣୀ ସହିତ ସମ୍ପୃକ୍ତ। କୃଷିପ୍ରଧାନ ରାଜ୍ୟ ହୋଇଥିବାରୁ କୃଷି ସହ ମଧ୍ୟ ପର୍ବପର୍ବାଣୀ ଗୁଡ଼ିକ ଜଡ଼ିତ। ଏକ ସୁସ୍ଥ ସଂହତି ସମାଜ ଗଠନ ପାଇଁ ପର୍ବପର୍ବାଣୀର ଆବଶ୍ୟକତା ରହିଛି। ବନ୍ଧୁତ୍ୱ ଓ ଭ୍ରାତୃତ୍ୱର ସୃଷ୍ଟି ପର୍ବପର୍ବାଣୀ ପାଳନର ଅନ୍ୟତମ ଉଦ୍ଦେଶ୍ୟ। ଉପସଂହାର। ପର୍ବପର୍ବାଣୀ ସବୁ ଜୀବନ ଉପରେ ବହୁତ ପ୍ରଭାବ ପକାଇଥାନ୍ତି। ସାମାଜିକ ଜୀବନକୁ ମଧୁମୟ କରିବାରେ ଏଗୁଡ଼ିକର ଭୂମିକା ଗୁରୁତ୍ୱପୂର୍ଣ୍ଣ। ବେଳେବେଳେ ପର୍ବପର୍ବାଣୀ ଗୁଡ଼ିକ ପାଳନ ମୌଳିକ ଲକ୍ଷ୍ୟରୁ ଦୂରେଇଯାଏ, ଏହା ଅନୁଚିତ। ବିଶୃଙ୍ଖଳା ଓ ସାମ୍ପ୍ରଦାୟିକତା ଦୂରେଇ ଯାଇ ସମତା ଓ ମମତା ପ୍ରତିପାଦନ କରିବା ପର୍ବପର୍ବାଣୀର ଲକ୍ଷ୍ୟ ହେବା ଉଚିତ। ତେବେ ଏହା ଥିଲା ଓଡ଼ିଶାର ପର୍ବପର୍ବାଣୀ ଉପରେ ରଚନା। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।